କହିଦିଅ ଟିକେ ଆପଣ ଏଠି ହାଇ କହିଦିଅ। I love you. ମତଲବ ଯୋଉ ଝିଅ ଫ୍ରି ଅଛି ତାଙ୍କ ପାଇଁ I love you ସାୟଦ ସେଇଟା ତ। ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବ ଏଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଫାଇନାଲି ଯେଉଁଟାକି ଆଜିର ସକାଳରେ ଉଠି ଆସିଛି 8:30ରେ, ତ 8:30ରେ ମୁଁ ଉଠି ଯାଇଛି ଆଜି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାଇନାଲି ଆପଣମାନେ ଯେଉଁଟାକି ସକାଳୁ ଉଠି ଖାଇ ପିଇ ସାରିଥିବେ, ଯେଉଁଟାକି ମୁଁ ଖାଇନାହିଁ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଫାଇନାଲି ଆମକୁ ଖାଇବା ଆଗରୁ ତ ବ୍ରସ୍ କରିବାକୁ ପଡ଼ିବ। ତ ଫାଇନାଲି ଆମକୁ ବ୍ରସ୍ କରିବାକୁ ପଡ଼ିବ। ତ ବ୍ରସ୍ କରିକି ଚାଲନ୍ତୁ କି ପ୍ରଥମେ ଖାଇଦେବା, ତାପରେ କ'ଣ କରିବା ଭାବିବା। ଓକେ, ତ ଚାଲନ୍ତୁ। ତ ଫାଇନାଲି ଦେଖିବାର ତ ବାପୁ ଭାଇ ଆମର ଏବେ ଗଧ ଭଳିଆ ଶୋଇଛନ୍ତି, ତ ଏତ ଯାଏଁ ଉଠି ନାହାନ୍ତି। ତ ଆମେ ଆଜି ଖାଇବାର ପ୍ଲାନ୍ କିଛି ଏମିତି ହେଇଗଲା। ଏସ୍, ଉଠି ସାରିଲେ, ଉଠିଲେ ଉଠିଲେ। ଫ୍ୟାନ୍ଟା ଚଲେଇବା ତାଙ୍କ ଲାଗି। ହଉ ଭାଇ, ଫ୍ୟାନ୍ଟା ଚାଲୁଥିଲା, ଏଇଟା ଚାଲୁଥିଲା, ଏଇଟା ଚାଲୁଥିଲା, ଏବେ ଅଫ୍ କରିଦେଲି କାହିଁକିନା ବେଶୀ ସାଉଣ୍ଡ ହେଉଛି ସେଥିଲାଗି। ତ ଫାଇନାଲି ଆହୁରି ଶୋଇବେ, ଯେଉଁଟା ଆହୁରି ଘଣ୍ଟେ 2 ଘଣ୍ଟା ଶୋଇବେ, ଦେଖିପାରୁଥିବେ, ଆହୁରି 2 ଘଣ୍ଟା ଭିତରେ ଶୋଇବେ। ପ୍ୟାଣ୍ଟ ପିନ୍ଧୁଛନ୍ତି ଭାଇ, ପ୍ୟାଣ୍ଟ ପିନ୍ଧୁଛନ୍ତି। ତ ଫାଇନାଲି ଖାଇବାର କିଛି ଏମିତି ଜିନିଷ କିଛି ତ ନାହିଁ, ବାସ୍ କାଲି ଭାତ ଥିଲା, ପଖାଳ କରି ରେଡ଼ି କରି ରଖିଛି। ତ ଚାଲନ୍ତୁ ବ୍ରସ୍ କରିକି ପଖାଳ ଟିକେ ବାଟିଦେବା, ତାପରେ ଯାହା କରିବା। ଓକେ, ଫାଇନାଲି ଭାଇମାନେ ଆମେ ଯେଉଁଟା ଖାଇସାରିଛନ୍ତି ପଖାଳ ଭାତ ଆଉ ଟମାଟୋ ଦୁଇଟା ଦଳି ଦେଇ ଖାଇଦେଲି। ତ ଫାଇନାଲି ଏବେ ଯିବା, ଯେଉଁଟାକି ବହୁତ ଦିନ ପରେ ଆମେ ଛାତକୁ ଯିବା, ମତଲବ ବହୁତ ଦିନ ପରେ ନୁହଁ, ଚାଲ ଆମେ ଯିବା ଛାତ ଉପରେ ବୁଲିକି ଆସିବା, କେମିତି କ'ଣ ଭିଉ ଟିକେ ଦେଖିଦେବା। ତ ଚାଲନ୍ତୁ, ବାପା ତ ଶୋଇଛନ୍ତି, ଆମେ କବାଟ ଦେଇଦେବା। ତ ଫାଇନାଲି କବାଟ ଦେଇଦେବା, ଚପଲ ଗୋଟେ ନେଇଯିବା। ତ ଫାଇନାଲି ଯିବା ଆମେ ଛାତ। ତ ଛାତକୁ ଯିବା ପାଇଁ ଏଇ ବାଟେ ଯାଇତେ ପଡ଼ିବ। ଦେଖିପାରୁଥିବ, ଯିବା। ତ ଫାଇନାଲି ଆମେ ଆସିକି ଛାତ ଉପରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଇଠି ଆମେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖାଉଛୁ। ଫାଇନାଲି ଦେଖିପାରୁଥିବ ଆମ ରୁମ୍ଟା ଏଇଠି ତା ତଳେ ଦେଖିପାରୁଥିବେ। ତ ଆମ୍ବ ଗଛରେ ବହୁତ ଆମ୍ବ ହେଇଥିଲା ଏଥର, ଯେଉଁଟାକି ପ୍ରବଳ ଖାଇଲୁ ୟାର। ତ କୁଆ ଫୁଆ ସବୁ ବହୁତ କୁଆ ରହୁଛନ୍ତି ଏଇ ଗଛଟାରେ। ଏଇ ଗଛଟାରେ ଯେଉଁଟା କୁଆ ରହୁଛନ୍ତି, ମୋତେ କା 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 ରଖେଇଦେବେ। ତ ଫାଇନାଲି ଦେଖିପାରୁଥିବେ, ସେଦିନ ଦେଖେଇଥିଲି ଠାକୁର, କାର୍ତ୍ତିକ ଠାକୁର। ତ ଫାଇନାଲି ଏଇଠି ଅଛି। ତ କ'ଣ କହୁଛ ଭାଇ, ଯିବା କି? ଯିବା କି? ତ ଫାଇନାଲି ଯିବା ପାଇଁ ମୋର ମନ ହେଇସାରିଛି, ଯିବା ଫାଇନାଲି। ଆଉ ଯେଉଁଟାକି ଏଇଟା ହେଉଛି ସେଇ ତ ମୁଁ ଯେଉଁ ଦେଖେଇଥିଲି ଷ୍ଟେସନଟା, ସେଇ ଷ୍ଟେସନଟା। ତ ଫାଇନାଲି ଆମେ ଆହୁରି ଉପରକୁ ଯାଇକି ଭ୍ୟୁଟା ଦେଖିବା କେମିତି କ'ଣ ବାଇରେ ଚାରିପଟରେ ଦେଖିବା। ତ ପ୍ରଥମେ ଆମେ ଦେଖିଦେବା ଯେଉଁଟାକି ଛାତ ଉପରେ ସବୁ କ'ଣ କ'ଣ ଅଛି। ତ ଫାଇନାଲି ଏପଟ ସାଇଡ଼୍ରେ ଯେଉଁଟାକି ଆମେ ସବୁ ଲୁଗା ଫୁଗା ସବୁ। ତ ଭାଇ ଏଇ ଗଛଟା ଯେଉଁଟା ବଢ଼ିଆ ଦେଖାଯାଉଛି ୟାର ସତରେ। ତ ଆମ ଏଣ୍ଟ୍ରେନ୍ସଟା ଟିକେ ଦେଖିଦେବ। ଇଏ ହେଉଛି ଆମ ଏଣ୍ଟ୍ରେନ୍ସ। ତ ଦେଖାଉନି ଭଲସେ, ଛାଡ଼। ଏଇଠି ଆହୁରି ବହୁତ କିଛି ଫୁଲ ଫୁଲ ଗଛ ଥିଲା। ଏବେ ଯେଉଁ ଏଇ ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଗଛ ଲାଗିଛି, କିଛି ନାହିଁ ୟାର। ବାଇଗଣ ଗଛ, ତୁଳସୀ ଗଛ, କଳା ତୁଳସୀ। ଫାଇନାଲି ବହୁତ ୟାର। ଆଇ ଦେଖ, ଏଇ ଗୋଟେ ବାଇଗଣ ଗଛ ଫୁଲ ଧରିଛି। ଏଇଟା ଗୋଟେ ସଜନା ଗଛ ଭାଇ ସାହାବ। ତ ଦେଖିପାରୁଥିବେ ଏମିତି ସବୁ ଗଛ ଯେଉଁଟା ଲଗେଇଛନ୍ତି ଆମ ମାଲିକ। ଫାଇନାଲି ଏପଟୁ ଟିକେ ଦେଖା ହବ ସାୟଦ ଏଣ୍ଟ୍ରେନ୍ସଟା। ହଁ, ତ ଏଇ ଦେଖିପାରୁଥିବେ ଘରଟା। ତ ଫାଇନାଲି ଏମିତି କିଛି। ତ ଆଉ ସେପଟେ ସବୁ ଚାରିପଟେ ଦେଖିଦେବା କେମିତି କ'ଣ। ଏଇଠି ଗୋଟେ ପେଡ଼ା ଗଛ ଥିଲା ଗ୍ୟାରେଜଟାରେ। ଏଇଠି ଗୋଟେ ପେଡ଼ା ଗଛ ଥିଲା, ମତଲବ କେତେ ଖାଉଥିଲୁ। ଏଇଠି ଦେଖନ୍ତୁ କେତେ ସୁଜନା ନାଡ଼ି ହେଇଛି, ମୋତେ ବଢ଼ିଆ ଲାଗେ। ଆଉ ସେ ହେଉଛି ସେଇ ମନ୍ଦିର ଯେଉଁଟାକି ଆମ ବାହାରକୁ ମୁଁ ଡେଲି ଡେଲି ଦେଖେ। ତ ଏଇ ହେଉଛି ସେଇ ମେସିନ୍, ଆଉ ଏ ହେଉଛି ଟାଟୁ। ତ ଟାଟୁ ଦୋକାନଟା ଯେଉଁ ଅଛି ତା ସାଇଡ଼୍ରେ ଆଉ ଗୋଟେ ଦୋକାନ, ସେଇଟା ହେଉଛି ଆମ ଦୋକାନ, ଯେଉଁଟାକି ଗୁଲି ବଡ଼ା ପାव, ସେଇଠି ଆମେ କାମ କରୁଛୁ। ତ ଭାଇ ଦେଖନ୍ତୁ କୋଇଲି କା କା କୁ କୁ ହେଉଛି, ସରି କା କା ନୁହଁ, କୁ କୁ ହେଉଛି। ଫାଇନାଲି ଚାଲନ୍ତୁ ଆଉ ଟିକେ ଉପରକୁ ଯାଇକି ଦେଖିବା ଭ୍ୟୁ କେମିତି ଲାଗୁଛି। ଫାଇନାଲି ଆମେ ପହଞ୍ଚି ଆସିଛୁ ଯେଉଁଟାକି ବହୁତ ଉପରକୁ, ମତଲବ ଏତେ ଉପର ନୁହଁ, ତଥାପି ପୁରା ହାଷ୍ଟ ଲେବୁଲକୁ ପଳେଇ ଆସିଛୁ। ତ ଏଇଟା ଦେଖିପାରୁଥିବେ, ତ ଭ୍ୟୁଟା କେମିତି ଲାଗୁଛି ଦେଖିପାରୁଥିବେ। ମୋତେ ତ ଏଇ ଗଛଟା ବଢ଼ିଆ ଲାଗୁଛି ୟାର, ଗଛର ଭ୍ୟୁଟା ଟିକେ ଦେଖିଦିଅ, ମତଲବ ସାଇଜ୍ ସାଇଜ୍ ହେଇକି ତା ପତ୍ରଟା ହେଇଛି ନା, ମୋତେ ବଢ଼ିଆ ଲାଗୁଛି ୟାର ସତରେ। ଏପଟ ସାଇଡ଼୍ରେ ସେ ବିଲ୍ଡିଂ ଗୁଡ଼ା, ସେଇ ବିଲ୍ଡିଂ ପାଖକୁ ଯାଇଥିଲି କାହା ଦିନ, ସେଦିନ ଯେଉଁ ସେ ବିଲ୍ଡିଂ ସବୁ ଯାଇଥିଲି, ଦେଖିପାରୁଥିବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବ। ଏଇ ବିଲ୍ଡିଂଟାକୁ ଯାଇଥିଲି ସେଦିନ, ଦେଖେଇଥିଲି ତୁମକୁ।
ମତଲବ ଦେଖାହେଉଛି ଏଠୁ, କିନ୍ତୁ ଗଲାବେଳକୁ ଫାଟି ଯାଉଛି ଭାଇ ସତରେ। ତ ଦେଖିପାରୁଥିବେ ଷ୍ଟେସନ। ତାଙ୍କ ଛାତରେ କ'ଣ କ'ଣ ଅଛି ଭାଇ, ତାଙ୍କ ଛାତରେ ଭଲ ଭଲ ଫୁଲ ଅଛି ୟାର। ତ ଫାଇନାଲ୍ ଦେଖିପାରୁଥିବେ ୟାର ସବୁ ଏରିଆ। ଆଉ ବେଶୀ ଉପରକୁ ତ ଯାଇପାରିବିନି। ତ ଫାଇନାଲି ଏଇଠି ଠାକୁର କୁଆଡ଼େ ଗଲେ? ଆରେ ଠାକୁର କ'ଣ ଲୁଚିଗଲେ କି? ଫାଇନାଲି ଲୁଚିଗଲେ ବୋଧେ। ଲୁଚି ନାହାନ୍ତି, ଏଇଠି ତାଙ୍କର ଦେଖାହେଉଛି ମଥାଟା, ମତଲବ ମୁକୁଟଟା ଦେଖାହେଉଛି। ତ ଫାଇନାଲି ଚାଲନ୍ତୁ ୟାର, ଯିବା ତାଙ୍କ ପାଖକୁ। ଆସିଛନ୍ତି, ଏବେ ଯିବା ଯେଉଁଟାକି ସେପଟକୁ, ସର୍ଟକଟ୍ରେ ପଳେଇବା, କାହିଁକିନା ୟାର ବହୁତ ଲେଟ୍ ହେଇଯିବ ନହେଲେ। ସର୍ଟକଟ୍ ଯିବାକୁ ପଡ଼ିବ, ଏଇ ବାଟେ ଗଳିକି ପଳେଇବା। ତ ଟିକେ ତ ଫାଇନାଲି ଚାଲନ୍ତୁ, ଆମେ ଡାଇରେକ୍ଟ ସେଠି ଯାଇ ଦେଖିବା କେମିତି କ'ଣ ଭିଉ। ଆମେ ସର୍ଟକଟ୍ ନେଇକି ମତଲବ ପଳେଇ ଆସିସାରିଛୁ ଯେଉଁଟାକି ଟିକେ ରୋଡ଼ ସାଇଡ଼୍କୁ। ତ ଫାଇନାଲ୍ ଏପଟେ ଗୋଟେ ରାସ୍ତା ଅଛି, ତ ଏପଟେ ରାସ୍ତା ଅଛି, ଆମେ ଏପଟେ ଯାଇକି ସେପଟେ ଯିବା। ତ ଚାଲନ୍ତୁ ଯିବା। ଭାଇ ୟାର ମତଲବ ବାଟ ମିଳୁନି ୟାର କୋଉଠି କରିବା। ଏପଟ ସେପଟ ଦେଖି ସାରିଲେଣି, ମିଳୁନାହିଁ। ପୁରା ଯେତିକି ବାଟ ଅଛି ସବୁ ଘାଣ୍ଟି ଦିତେ ପଡ଼ିବ ଫାଇନାଲି ଲାଗୁଛି। ଫାଇନାଲି ଦିଦିଙ୍କୁ ପଚାରିଲି ଯେମିତି, ସେ କହିଲେ ଯେଉଁ ଫାଷ୍ଟ ଯାଇକି ଆଗକୁ ଯାଇକି ସେଇଠି ଲେଫ୍ଟ ନେଇକି ତାପରେ ଯିବା। ତ ଫାଇନାଲି ଚାଲନ୍ତୁ ସେ ଜାଗା ପହଞ୍ଚି ତାପରେ ତ ଠିକ୍ ଆସିଛୁ ୟାର। ତ ଦେଖିପାରୁଥିବେ ତାଙ୍କ ଦେଖାଯାଉଛି। ତ ଆମେ ଗାଧେଇ ନାହାନ୍ତି, ତ ଯିବା କେମିତି? ଚାଲ, କିଛି ଅସୁବିଧା ନାହିଁ। ଓକେ, ତ ଦେଖିପାରୁଥିବ ତାଙ୍କ ଭାଇ ହେଉଛନ୍ତି ତାଙ୍କ ବଡ଼ ଭାଇ। ୱାଓ, ହେଉଛନ୍ତି ଆମର କାର୍ତ୍ତିକ ଠାକୁର। ଆଉ ଏପଟେ ରହିଲା ତାଙ୍କର ସାନ ଭାଇ ଯିଏକି ଗଣେଶ ବାବା। ଫାଇନାଲି ମୁଁ ଗାଧେଇ ନାହିଁ, କିଛି ଭିତରକୁ ଯିବିନି, ବାସ୍ ଏମିତି ଉପରେ ଉପରେ ଦେଖେଇଦେବି। ଫାଇନାଲି ଦିନେ ଗାଧେଇକି ଆସିବା, ତାପରେ ଭଲସେ ଦେଖିବା। ତ ଆ ଭିତରେ ଦେଖା ହେଉନଥିବେ ଠାକୁର। ତ ଫାଇନାଲି ଆପଣଙ୍କୁ ଦେଖା ହେଉଥିବ ଟିକେ ଟିକେ। ତ ଆମେ କ'ଣ କରିବା, ଦିନେ ଗାଧେଇକି ଆସିବା ଯେଉଁଟାକି ଆମେ ଭଲସେ ଦେଖିବା। ଓକେ, ତ ଫାଇନାଲି ଚାଲନ୍ତୁ, ବାସ୍ ଏତିକି। ଆଉ ଏପଟରେ ଯେଉଁଟାକି ଆମର ମୁନି ଋଷିମାନେ ଅଛନ୍ତି, ବହୁତ କିଛି ଅଛି ଦେଖିବାକୁ। ତ ଫାଇନାଲି ଆସିବା ଦିନେ ଯେଉଁଟାକି ଗାଧେଇକି ଆସିବା, ଭଲସେ ଏନ୍ଜୟ କରିବା। ଓକେ, ବାଏ। ଆମେ ଯାଇକି ଦେଖିକି ପଳେଇ ଆସିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ଖୁସି ଦୁଃଖ ଲାଗିଲା ଏଇଠି ଯେ ଆମର ଗାଧେଇ ନାହାନ୍ତି, ସେଥିଲାଗି ଭିତରକୁ ଏଣ୍ଟ୍ରି ନାହିଁ, ନହେଲେ ବହୁତ କିଛି ଦେଖିବାର ଅଛି। ତ ଆଉ କେତେବେଳେ ଆସିବା ଯେଉଁଟା ଦେଖିବା ବହୁତ ଭଲ ଭାବରେ ଗାଧେଇକି। ଫାଇନାଲି ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରୁ ଗଲା ପରେ ଘର କଥା ଟିକେ ମନେ ପଡ଼ୁଛି, ତାହେଲେ ଘର ଆଡ଼େ ଦେଖି ଆସିବା, ଭିଡ଼ିଓ କଲ୍ କରି ଦେଖିଦେବା କେମିତି କ'ଣ ଅଛି। ଚାଲନ୍ତୁ। ମୁଁ ଆସୁଥିଲି ରାସ୍ତାରେ, କିନ୍ତୁ ମୋତେ ବି ପଚାରିଲେ ଜଣେ ସେଇ ସ୍ୱାମୀଙ୍କ ମତଲବ ସେ ଠାକୁରଙ୍କ ମନ୍ଦିରଟା କେଉଁଠି। ତ ମୁଁ ବି କହିଦେଲି ସେମିତି, ଯେମିତି ଯାଇଥିଲି ତ ସେମିତି କହିଦେଲି। ତ ସିଏ ବି ଗଲା, ଯାଇକି ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ ସତରେ। ହେଲେ ଆମେ ଆସିକି ଯେଉଁଟା ଘରେ ପହଞ୍ଚି ସାରିଛୁ। ତ ଘରେ ପହଞ୍ଚି ସାରିଲା ପରେ ଆମର ବାପୁ ଭାଇ ଯେଉଁଟା ମୁଁ ହେଇକି ଟିକେ ହଲିକି ଦେଖନ୍ତୁ କେମିତି ଶୋଇଛନ୍ତି। ତ ଫାଇନାଲି ସିଏ ଆଜି ଉଠିବେନି, ଉଠିଲା ବେଳକୁ ତାଙ୍କର ଆହୁରି କେତେ ଘଣ୍ଟା, ଆହୁରି 2 ଘଣ୍ଟା ଅଛି। ଚାଲନ୍ତୁ। କିନ୍ତୁ ଆଜି ଯେଉଁ ଠାକୁର ଦେଖି ଆସିଲେ ସେ ଠାକୁର ହେଉଛି ଚାଇନାରେ ଅଛି, ଯେଉଁଟାକି ବହୁତ ବଡ଼ରେ। ଆଉ ସେକେଣ୍ଡ ଯେଉଁଟା ଇଣ୍ଡିଆରେ ଚେନ୍ନାଇରେ ଯେଉଁଟାକି ଅଛି, ମୁଁ ଯେଉଁଠି ଅଛି ସେଇଠି ଏତେ ବଡ଼ରେ ସେକେଣ୍ଡ। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ଜାଣିନଥିଲି ଯେଉଁଟାକି କାର୍ତ୍ତିକ ଠାକୁରଙ୍କୁ ପୂଜା କରୁଛନ୍ତି ବୋଲି। ମୁଁ କେବେ ଜାଣିଲି, ହେଇଗଲାଣି ମାସେ ହେଇଗଲା। ଗୋଟେ ଛୁଆଟେ କହିଲା ଯେ ଚାଇନାରେ ଏମିତି ଅଛି, ଇଣ୍ଡିଆରେ ଚେନ୍ନାଇରେ ହିଁ ଅଛି ଏଇ ଜାଗା। ଫାଇନାଲି ମୁଁ ସେଥିଲାଗି ସେଦିନୁ ଯିବି ଯିବି ହେଉଥିଲି, କିନ୍ତୁ ରାସ୍ତା ଭୁଲି ଯାଇଥିଲି, ଜାଣି ମନ ହେଉନଥିଲା। ତ ଆଜି ମନ ହେଲା, ଗଲି। ଆଉ ତ ଚାଲନ୍ତୁ ୟାର, ଖାଇବା ରେଡ଼ି କରିବା, ଯେଉଁଟାକି ଆମର ସରି ଖାଇବା ନୁହଁ, ପ୍ରଥମେ ଘରକୁ ଟିକେ କଲ୍ କରିଦେବା, କ'ଣ କରୁଛନ୍ତି ନାଇଁ ଦେଖିବା। ଫାଇନାଲି ଗାଇସ୍, ଘର ସାଙ୍ଗରେ କଥା ହେଇସାରିକି ଆମର ଯେଉଁ ସେଇ ଯେଉଁ କ୍ଲିପ୍ଟା ଏଇ ଦେଖନ୍ତୁ, ଏଇ ଯେଉଁ ଛୁଆଟା ବାପୁନ ଭାଇଙ୍କ ହାତରେ ଯେଉଁଟାକି ଡିଲେଟ୍ ହେଇଗଲା ଭାଇ, ବଡ଼ ଦୁଃଖର କଥା।
ନହେଲେ ପକେଇଥାନ୍ତି। ତ ଛାଡ଼ ସେ କଥା, ଯାହା ବି ହେଲା ହେଲା, ଅଜାଣତରେ ହେଇଯାଇଛି। ତ ଆମର ଖାଇବା ଯେଉଁଟାକି ରେଡ଼ି ହେଇଯାଇଛି, ଆଜି ପଖାଳ ଭାତ ଖାଇବୁ। ପଖାଳ ଭାତ ଆଳୁ ଭଜା, ଯେଉଁଟାକି ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ତ ଫାଇନାଲି ବାପୁ ଭାଇ ଆମର ଗାଧେଇକି ଆସିସାରିଛନ୍ତି, ଦେଖିପାରୁଥିବେ।
ଭାଇ, ଜିଏଫ୍ ନାହିଁ ପ୍ଲିଜ୍।
ଭାଇ, ଏଙ୍କର ସେଇ ଜିଓ ବି ଦରକାର, ଆଉ କିଛି ନାହିଁ ଏଙ୍କର। ଆଉ କିଛି କୁହ।
କ'ଣ କହିବ?
ଘରକୁ କେବେ ଯାଉଛ ଭାଇ? ଘରକୁ ଯିବେ, ସେଥିଲାଗି କାନ୍ଦୁଛନ୍ତି ସକାଳୁ ଉଠି। ମୁଁ କହିଲି ସ୍ୱପ୍ନ ଦେଖିକି ବୋଧେ କାନ୍ଦୁଛି, ଦେଖିଲା ବେଳକୁ ସତରେ କାନ୍ଦୁଛି, ମା ମୁଁ ଘରକୁ ଯିବି। ଫାଇନାଲି ଘରକୁ ତ ଯିବୁ ୟାର, ଏତେ କାହିଁ ଛଟ ଛଟ ଡାକୁଛୁ? କୁହନ୍ତୁ ୟାର।
କ'ଣ କହିବ ଆଉ, ସେଇ ଗୋଟେ ଜିନିଷ, ଜିଏଫ୍ ନାହିଁ ଆଉ କଣ।
ମତଲବ ଘରକୁ ଗଲେ ଯିଏ ଫାଇନାଲ ପଠେଇବେ। ଓକେ, ଛାଡ଼, ବାବୁ ନାଇଁ ଯିବେ ତ ସେଠିର କିଛି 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 କ୍ଲିପ୍ ଯେଉଁଟା ଆମକୁ ପଠେଇବେ, ତ ଆମେ ଏଥିରେ ଆଡ଼୍ କରି ପଠେଇବୁ। ତ ଛାଡ଼ ସେ କଥା, ଗେମ୍ ଭିତରୁ ପଳେଇଗଲେଣି ସେ, ଛାଡ଼ ତାଙ୍କ କଥା। ତ ଫାଇନାଲି ଆମେ ଯିବା ଯେଉଁଟା ଗାଧେଇ ଆସିବା, ଗାଧେଇ ସାରିଲା ପରେ ଯେଉଁଟାକି ପଖାଳ ଭାତ ଖାଇବା, ଖାଇ ଦେଇକି ଯିବା ଡ୍ୟୁଟି। ତ ଫାଇନାଲି ଗାଇସ୍, ଆମେ ଗାଧେଇ ସାରିଛୁ, ଯେଉଁଟାକି ମୁଣ୍ଡ ଟିକେ ଟିକେ ଉଦା ଅଛି। ତ କାଲି କହିଥିଲି ଡ୍ରାଏ କେମିତି କରିଛି ମୁଁ, ସେଇଟା ତ ମୁଁ ଦେଖାଉଛି ଡାଇରେକ୍ଟଲି। ତୁମ ଘରେ ଯଦି ଫ୍ୟାନ୍ ଥିବ ଡ୍ରାଏ କରିଦେବ, ଦେଖନ୍ତୁ କେମିତି। ତ ଫାଇନାଲି ଏଇଟା ଅନ୍ କରିଦେବା। ଦେଖନ୍ତୁ, ଏଇଟା ଅନ୍ କରିଦେଇଥିଲେ ହାୱା କେମିତି ଆସିଛି, ଦେଖି ଦେଖି ଏମିତି। ତ ଫାଇନାଲି ଆମର ଯେଉଁଟାକି ଡ୍ରାଏ ହେଇସାରିଛି, ଦେଖିପାରୁଥିବେ ଚୁଟି ଯେମିତି ଅଛି ଯେମିତି ମୋ ପାଇଁ ଠିକ୍ ଅଛି। ତ ଫାଇନାଲି ବାପୁନ ଭାଇ ଆମର ଖାଉଛନ୍ତି, ଦେଖିପାରୁଥିବେ। ହାଇ ହାଇ କହିଦିଅ ଟିକେ ବାପୁନ ଭାଇ, ଟିକେ ହାଇ କହିଦିଅ।
I love you.
ମତଲବ ଯେଉଁ ଝିଅ ଫ୍ରି ଅଛି ତାଙ୍କ ପାଇଁ ସାୟଦ ସେଇଟା। ତ ଫାଇନାଲି ଆଜିର ବ୍ଲଗ୍ ବହୁତ ଛୋଟ ହେଇଛି, ବହୁତ ବଡ଼ ଜାଗା ବୁଲିବାକୁ ଯାଇନାହିଁ। ତ ସରି, ଯେଉଁ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ସେଇ କ୍ଲିପ୍ଟା କିନ୍ତୁ ବହୁତ ବଢ଼ିଆ ଥିଲା। ତ ଛାଡ଼ ସେ କଥା, ଗଲତି ସେ ସେମିତି କିଛି ହେଇଯାଇଛି, ସେଇଟାକୁ ଧରି କିଛି ଲାଭ ନାହିଁ। ତ ଫାଇନାଲି ଆମେ ଚାଲ ଖାଇଦେବା, ଖାଇ ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି ବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଫାଇନାଲି କାଲି ଦେଖା ହେବା ଏଇ ଟାଇମ୍ରେ। ତବ ତକ ବାଏ ବାଏ।